ମୁଁ କୃଷ୍ଣାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ପ୍ଲାଟଫର୍ମ ଷ୍ଟଡି ଷ୍ଟାର୍ଟକୁ। ତେବେ OSSSC ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରୁଛି, RI, ARI, ଅମିନ, ICDS, SFS, corruption ତ ହେଇଛି ବୋଲି କନଫର୍ମ ଏବେ ଜଣାପଡ଼ିଯାଉଛି ଏବଂ ବହୁତ ସାରା ପ୍ରମାଣ ମିଳିସାରିଲାଣି। ଏବଂ ଏସବୁ ମଧ୍ୟରେ ମନ୍ତ୍ରୀ ଯେଉଁ ଆପଣଙ୍କର ମନ୍ତବ୍ୟ ଦେଇଥିଲେ କି ଛାତ୍ରଛାତ୍ରୀ ଆଶ୍ୱସ୍ତ ରୁହନ୍ତୁ, ଠିକ୍ ସମୟରେ ନିଷ୍ପତ୍ତି ନେବେ ସରକାର। ତେବେ ସେ ଠିକ୍ ସମୟଟା କେବେ ତ ଜଣା ନାହିଁ, କିନ୍ତୁ ଆଜି ଆଉ ଗୋଟିଏ ପ୍ରମାଣ ଆସିଛି, ଯେଉଁ ପ୍ରମାଣକୁ ଦେଖିବାକୁ ଚାହିଁବି। ଆଜି ଏଇଠି ଆପଣମାନେ ଦେଖିବେ କି ଓଟିଭିରେ ହିଁ ଆଜି ଆସିଛି। ଦେଖନ୍ତୁ, ବୌଦ୍ଧ RI ଅମିନ ପରୀକ୍ଷା ଚାଲିଥିବା ସେଣ୍ଟରରେ ମାଲିକ ଗିରଫ। କାହିଁକି ଗିରଫ ହେଲେ ବି କଥାରେ ବୁଝିବାକୁ ଚେଷ୍ଟା କରନ୍ତୁ। ଅଭିଯୁକ୍ତ ସୁବଳ କହଁରଙ୍କୁ ଗିରଫ କଲା ମନମୁଣ୍ଡା ଥାନା ପୋଲିସ। ପରିଚୟ ପତ୍ର ଜାଲିଆତି କରି କମ୍ପ୍ୟୁଟର ସେଣ୍ଟର ଚଲାଉଥିଲେ। ପ୍ରକୃତ ମାଲିକଙ୍କ ପରିଚୟ ପତ୍ର ନିଜ ଫଟୋ ଲଗାଇ ସେଣ୍ଟର ଚଲାଉଥିଲେ। ତ ଭାବୁଥିବେ ଏଠି ତ ସେଣ୍ଟରରେ ଜାଲିଆତି ହେଲା, ଏଠି ଆଉ କ'ଣ କରପସନ୍ ହେଇଗଲା? ବୁଝିବାକୁ ଚେଷ୍ଟା କରନ୍ତୁ କି ଯେଉଁଠି ସେଣ୍ଟର ମାଲିକ ହିଁ ଚେଞ୍ଜ କରାଯାଇଛି, ନୂଆ ନୂଆ ସେଣ୍ଟର କରାଯାଇଛି, ତାମାନେ ସେ ସେଣ୍ଟରକୁ କାହିଁକି ବନାଯାଇଛି, ଏଇଟା ଉଦ୍ଦେଶ୍ୟ ବୁଝିବାକୁ ଚେଷ୍ଟା କରନ୍ତୁ। ଅର୍ଥାତ୍ ଯେଉଁଠି କରପସନ୍ ଆରମ୍ଭ, ଯେଉଁଠି ଆପଣ ଏକ୍ଜାମ୍ ସେଣ୍ଟର ଦେବାକୁ ଯାଉଛନ୍ତି, ଯେମିତିକି କେତେବେଳେ ଆପଣମାନଙ୍କ ପାଇଁ ଏମିତି ଏକ୍ଜାମ୍ ସେଣ୍ଟର କରାଯାଇଛି ସିମେଣ୍ଟ ଘର ତଳେ, କେଉଁଠି ମଦ କାଉଣ୍ଟର ଉପରେ ମଦ ପିଇକି ପିଲା ଯିବେ ଏକ୍ଜାମ୍ ଦେବାକୁ, କେତେବେଳେ ଲାଟ୍ରିନ୍ରେ ଏକ୍ଜାମ୍ କରେଇଲେଣି, ଠିକ୍ ଅଛି, ଏ ସାଇବର କ୍ୟାଫେରେ ଏକ୍ଜାମ୍ କରେଇଲେଣି। ଏମିତି ସବୁ ଯେତେବେଳେ ଏକ୍ଜାମ୍ ସେଣ୍ଟରରେ ଏକ୍ଜାମ୍ ହେଉଛି, ସେଥିରେ ମାଲିକଙ୍କର ବି ଏବେ ଡୁପ୍ଲିକେଟ୍, ମାନେ ଯିଏ ଧରା ପଡ଼ିବ, ଯେତେବେଳେ ଧରା ପଡ଼ିବ ସିଏ ମାନେ ଧରା ହିଁ ପଡ଼ିବନି, ଅରିଜିନାଲ୍ ଲୋକ ଯିଏ ଧରା ପଡ଼ିବ, ମାନେ ଏକ୍ଜାମ୍ ଯିଏ କଣ୍ଡକ୍ଟ କରୁଛି ସିଏ ଡୁପ୍ଲିକେଟ୍। ତାହେଲେ ଆକ୍ଚୁଆଲି ପ୍ରକୃତରେ ଆମେ ଯେଉଁ RI exam ଦେଲେ ବା ARI exam ଦେଲେ, ICDS exam ଦେଉଛେ ବା ଦେବେ, ଆକ୍ଚୁଆଲି ଏକ୍ଜାମ୍ଟା ଅରିଜିନାଲ୍ ନା ଡୁପ୍ଲିକେଟ୍ ଜଣାପଡ଼େ ନା ଆଗରୁ ଅଲରେଡ଼ି ଆପଣମାନେ ଏକ୍ଜାମ୍ କରିକି ତାକୁ ରଖିଛନ୍ତି, ଯେମିତି ଜଣାପଡ଼ିଯାଉଛି। ଆପଣଙ୍କ ଲଗ୍ଇନ୍ ଟାଇମ୍ ତ କିଛି ନାହିଁ, ଲଗ୍ଇନ୍ ଯେତେବେଳେ ଯିଏ ଚାହିଁବ କରିପାରିବ, ଯେଉଁଟା କାଲି ପରଦିନ ଯେଉଁ ଏକ୍ଜାମ୍ କଣ୍ଡକ୍ଟ କରିଛନ୍ତି ସେଇଠୁ ପ୍ରମାଣିତ ହୋଇଯାଇଛି। ଏବଂ ବର୍ତ୍ତମାନ ଜଣାପଡ଼ିଗଲା କି ମାଲିକ ବି ଆପଣଙ୍କ ଡୁପ୍ଲିକେଟ୍। ବର୍ତ୍ତମାନ ଯେଉଁ ଏ OSSSC exam ଯେ ହେଉଛି, ଏଇଟା ପ୍ରକୃତରେ OSSS କାଢ଼ିଛି ନା ଆଉ ଗୋଟେ ନୋଟିସ୍ ଦେଇଦେବା ଦରକାର, ଠିକ୍ ଅଛି। ଏସବୁ କଥାକୁ ନେଇକି ଯେତେବେଳେ ବିଜେପି ଆପଣ ପାର୍ଟି ଅଫିସ୍ ପିଲାମାନେ ଯାଇଥିଲେ, ସେତେବେଳେ ସେମାନେ ଆଶ୍ୱାସନା ଦେଇଥିଲେ କି ଆମେ ବୁଝିବୁ। OSSSC ଆଶ୍ୱାସନା ଦେବ କ'ଣ, ସବୁକିଛି ପିଲାକୁ ଫୁସଲେଇ ଫୁସଲାଇକି ସବୁବେଳେ 15 ଦିନ ଆଗରୁ ଆଡ଼ମିଟ୍ କାର୍ଡ଼ ଛାଡ଼େ, ସେତେବେଳେ 4 ଦିନ ପୂର୍ବରୁ କାହିଁକି ଆଡ଼ମିଟ୍ କାର୍ଡ଼ ଛାଡ଼ିଲା ଆଉ ଚୋରଙ୍କ ଭଳିଆ? ସେଇଟା ସିଏ ହିଁ OSSSC ଜାଣିଥିବ, ଠିକ୍ ଅଛି। କାରଣ ଆଜି ପର୍ଯ୍ୟନ୍ତ ରେକର୍ଡ଼ ନାହିଁ 4 ଦିନ ପୂର୍ବରୁ କେବେ OSSSC admit card ଛାଡ଼ିବ, ଯେଉଁଟାକି ପ୍ରଥମ ଥର ଛାଡ଼ିଲା, ଠିକ୍ ଅଛି। ଏମାନେ କରପସନ୍କୁ ବୋଧେ ଯେମିତି ସେମାନେ କାହାକୁ ଗୋଟେ କଥା ଦେଇ ଦେଇଛନ୍ତି କି ଆମେ ପୋଷ୍ଟ ବିକି ଦେଇଛେ, ଏଇ ଟାଇପ୍ର ହିଁ ଇଣ୍ଡିକେଟ୍ ଆସୁଛି, ଠିକ୍ ଅଛି। ଆଉ ମାନେ କଥା ଦେଇ ଦେଇଛନ୍ତି ଯେ ୟାକୁ ହିଁ ଆମେ ପୋଷ୍ଟ ଦେବୁ, ଆଉ କାଢ଼ିପାରିବୁନି। ଆଉ କାରଣ ଏଠି ଏଜେନ୍ସି ଏତେ ଜଣା ପଡ଼ିବା ପରେ, ସବୁକିଛି ପରୀକ୍ଷା ଏତେ ହେବା ପରେ ବି OSSSC କେଉଁ ମୁହଁରେ ବର୍ତ୍ତମାନ ଏକ୍ଜାମ୍ କରାଉଛି, ସେଇଟା ହେଉଛି ବଡ଼ ପ୍ରଶ୍ନବାଚୀ। ଏବଂ ଏସବୁକୁ ଦେଖିକି ସରକାର କେତେ ଦିନ ପର୍ଯ୍ୟନ୍ତ, ଯେତେବେଳେ ବିରୋଧୀ ଦଳରେ ଥିଲେ, ଟିକେ ଯେତେବେଳେ ବି ଭୁଲ ହେଉଥିଲା ଆସିକି ପିଲାଙ୍କ ସହିତ ଠିଆ ହେଉଥିଲେ ଏବଂ ବହୁତ ସାରା ସାହାଯ୍ୟ କରିଛନ୍ତି, ସେତେବେଳେ ଆମେ ତାଙ୍କୁ ସପୋର୍ଟ ବି କରୁଥିଲେ, କାରଣ ଯାହା ଟିକେ ହେଲେ ସେତେବେଳେ ଟିକେ ବିରୋଧୀ ଦଳ ହିସାବରେ ଠିଆ ହେଉଥିଲେ। ବର୍ତ୍ତମାନ ଯେତେବେଳେ ସପୋର୍ଟରେ ଅଛନ୍ତି, ସରକାର ତାଙ୍କର ଅଛି, ପୂର୍ବ ସରକାର ତ ଦେଇଥିଲେ, ଆପଣଙ୍କର କହୁଛନ୍ତି ସେ ଏକ୍ଜାମ୍ କଣ୍ଡକ୍ଟ କରିବାକୁ ଦେଇଥିଲେ, ତ ଆପଣମାନେ କ'ଣ ସେ ପୂର୍ବ ସରକାର ଯେଉଁ କଲେକ୍ସନ୍ କରିଛନ୍ତି 20 ବର୍ଷରେ କରିଛନ୍ତି, ଆପଣ 5 ବର୍ଷ ବିଷୟରେ ସେ କଲେକ୍ସନ୍କୁ ଉଠେ ବଢ଼ିବାକୁ ଚାହୁଁଛନ୍ତି, କାରଣ 5 ବର୍ଷ ଭିତରେ ଉଠାଇବାକୁ ଚାହୁଁଛନ୍ତି, ଆଉ ଥରେ ଇଲେକ୍ସନ୍ ଆସିଲେ ଖର୍ଚ୍ଚ କରିବେ। ତ ଏସବୁ କଥାକୁ ଯଦି ଆପଣମାନେ ଦେଖିବେ, ଗମ୍ଭୀରତାର ସହିତ ନେବେ, ଡାଇରେକ୍ଟ ଜଣାପଡ଼ିଯାଉଛି କରପସନ୍। ଯଦି ଏକ୍ଜାମ୍କୁ ଏଇଠି ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣମାନେ ଯେତେବେଳେ ଯାଇଥିଲେ ପାର୍ଟି ଅଫିସ୍ ଯାଇଥିଲେ, ପିଲାମାନେ ଦେଖା କରିକି ଆସିଥିଲେ, ହେଉଛି ବିଜେପିର ପ୍ରେସିଡେଣ୍ଟ ଦେଖା କରିଥିଲେ, ତାର ଭିଡ଼ିଓ ମୁଁ ଆପଣଙ୍କୁ ଅପଲୋଡ଼ କରିଥିଲି। ତ ଯେତେବେଳେ ଏଇଠି ଏଜେନ୍ସି ଡୁପ୍ଲିକେଟ୍, ଲଗ୍ଇନ୍ ଟାଇମ୍ କିଛି ଠିକ୍ ଠିକଣା ନାହିଁ, ତ ସେତେବେଳେ ଏକ୍ଜାମ୍କୁ ଆମେ ଅରିଜିନାଲ୍ ବୋଲି କେମିତି ଭାବିବା? ଅର୍ଥାତ୍ ଏକ୍ଜାମ୍ ବି ଡୁପ୍ଲିକେଟ୍ ଏକ୍ଜାମ୍ ହେଉଛି ଏଠି। ତେଣୁ ଏ ଏକ୍ଜାମ୍କୁ ଯେତିକି ଜଣାପଡ଼ୁଛି, ପିଲାଙ୍କର ଯେମିତି ଦାବି ରହୁଛି ଏକ୍ଜାମ୍କୁ ଆଉ ଥରେ କରାଯାଉ, ଅଫଲାଇନ୍ ଏକ୍ଜାମ୍ ହେଉ, ୱାନ୍ ଡେ ଏକ୍ଜାମ୍ ହେଉ, ସିଙ୍ଗିଲ୍ ଏକ୍ଜାମ୍ ହେଉ, ଯେଉଁଥିରେ ଆପଣଙ୍କ ନର୍ମାଲାଇଜେସନ୍ କରିବାକୁ ପଡ଼ିବ ନା ପରସେଣ୍ଟାଇଲ୍ କରିବାକୁ ପଡ଼ିବ। ତ ଡିଟେଲ୍ସ ଆଜିର ଭିଡ଼ିଓ ଏତିକି ହିଁ ରହିବ। ଆପଣ ମତାମତ ନିଶ୍ଚୟ ଜଣାଇବେ। ଆପଣ ଯଦି କେଉଁ ଜାଗାରେ ଏକ୍ଜାମ୍ ଦେଇଥିବେ, ଆପଣଙ୍କ ସିଚୁଏସନ୍ ସେ ଜାଗାରେ କେମିତି ଥିଲା, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଲାଇକ୍ କରିବେ, ସେୟାର କରିବେ, ଆପଣ ଭ୍ୟାଲୁଏବଲ୍ କମେଣ୍ଟ ନିଶ୍ଚୟ କରିବେ। Thank you.